Hello and what's up guys, welcome back again to Odia Fastech. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟେ ବହୁତ ଭଲ ଅଫର୍ ବିଷୟରେ କହିବି, ଯେଉଁଥିରେ କି ଆପଣଙ୍କୁ ଆଜି 200 ଟଙ୍କା ସାଙ୍ଗେ ସାଙ୍ଗେ ମିଳିବ ଆଉ ସେହି 200 ଟଙ୍କାକୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟଟିକୁ ନେଇପାରିବେ। ତ ଅଫର୍ଟି ଆସିଛି ସନ୍ କ୍ରିପ୍ଟୋ ଆପ୍ ତରଫରୁ। ତ ସନ୍ କ୍ରିପ୍ଟୋ ଆପ୍ଟିକୁ କେମିତି ଡାଉନଲୋଡ୍ କରିବେ, କେମିତି ରେଜିଷ୍ଟର କରିବେ, କେମିତି ଆପଣଙ୍କୁ ପଇସା ମିଳିବ, କେମିତି ୱିଥଡ୍ର କରିବେ, ତାହା ମୁଁ ଡିଟେଲ୍ସ ଭାବରେ କହୁଛି। ତ ଏହି ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଯଦି ସ୍କିପ୍ କରିବେ, ତାହେଲେ ଆପଣଙ୍କୁ ପଇସାଟି ମିଳିବ ନାହିଁ। ତ କେମିତି ଆପଣଙ୍କୁ ପଇସା ମିଳିପାରିବ, କେମିତି ଆକାଉଣ୍ଟ ବନେଇବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ ମୋବାଇଲର ସ୍କ୍ରିନ୍ରେ ଦେଖାଇ ଦେଉଛି। ମୋବାଇଲର ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ତାହାକୁ 1080p କ୍ୱାଲିଟିରେ କରିକି ଆପଣ ଦେଖନ୍ତୁ, ପୁରାପୁରି ଡିଟେଲ୍ସ ଭାବରେ ଆପଣଙ୍କୁ କ୍ଲିୟର ଦେଖାଯିବ। ତ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଡିସ୍କ୍ରିପ୍ସନରେ ମୁଁ ଆପଣମାନଙ୍କୁ ସନ୍ କ୍ରିପ୍ଟୋ ଆପ୍ର ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ପ୍ଲେ ଷ୍ଟୋରରେ ସନ୍ କ୍ରିପ୍ଟୋ ଆପ୍ଟି ଓପନ୍ ହୋଇକି ଆସିଯିବ। ତ ତାହାକୁ ଇନଷ୍ଟଲ୍ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ଆପଣମାନଙ୍କ ସାମ୍ନାରେ ଫଟାଫଟ ଆପ୍ଟିକୁ ଇନଷ୍ଟଲ୍ କରିନେଉଛି। ତ ଆପ୍ଟି ଡାଉନଲୋଡ଼ ହୋଇସାରିଲା ପରେ ଆପ୍ଟିକୁ ଓପନ୍ କରିନିଅନ୍ତୁ। ଆପ୍ଟି ଓପନ୍ ହେଲା ପରେ ଏଠାରେ ପ୍ରଥମେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ତ ଦେଖନ୍ତୁ, ତଳେ ଲଗ୍ଇନ୍ ତଳେ ଦେଇଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ରେଜିଷ୍ଟର। ତ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ପ୍ରଥମେ ଆପଣ ଯାହାକି ନିଜର ନାମ ଦେଇଦିଅନ୍ତୁ। ତ ଆପଣଙ୍କର ପାନ୍ କାର୍ଡ଼ କିମ୍ବା ଆଧାର କାର୍ଡ଼ରେ ଯେମିତି ନାମ ଅଛି, ସେମିତି ନାଁଟି ଦେଇଦିଅନ୍ତୁ। ତ ଏଠାରେ ମୁଁ ନାଁଟି ଦେଇଦେଉଛି। ତାପରେ ଏଠାରେ ନିଜର ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ତାପରେ ଏଠାରେ ନିଜର ଜିମେଲ୍ ଆଇଡ଼ିଟି ଦେଇଦିଅନ୍ତୁ। ତାପରେ ଏଠାରେ ଗୋଟେ ପାସୱାର୍ଡ଼ ସେଟ୍ କରିନିଅନ୍ତୁ। ଏମ୍ପିନ୍, ତ ଏଠାରେ ଯାହାକି 1122 ଏମ୍ପିନ୍ ସେଟ୍ କରିଦିଅନ୍ତୁ। ତାପରେ ଏଠାରେ ରେଫର କୋଡ଼୍ଟି ଦେଇଦିଅନ୍ତୁ। ରେଫର କୋଡ଼୍ଟି କେଉଁଟା ଦେବେ? ତ ଦେଖନ୍ତୁ, ମୁଁ ଏଠାରେ ଆପଣମାନଙ୍କୁ ଦେଖାଇ ଦେଉଛି। ରେଫର କୋଡ଼୍ ମଧ୍ୟ ଏଥିରେ ଆପଣଙ୍କୁ ମିଳିଯିବ। ତ ରେଫର କୋଡ଼୍ଟା ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ରେଫର କୋଡ଼୍ଟା ହେଉଛି 70462। ତ 70462 ଏହାକୁ ଦେଇଦିଅନ୍ତୁ, 70462। ତ ଏହି ରେଫର କୋଡ଼୍ଟି ନିହାତି ଭାବରେ ଦିଅନ୍ତୁ, ନଚେତ୍ ଆପଣଙ୍କୁ ଯାହାକି ରେଫର ପଇସା ମିଳିବ ନାହିଁ। ତ ଦେଖନ୍ତୁ, ଏଠାରେ ଯାହାକି ରେଜିଷ୍ଟର ଉପରେ କ୍ଲିକ୍ କରିଦିଅନ୍ତୁ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଏଠାରେ ଏହିଭଳି ଦେଖାଯିବ। ତ ଏହାକୁ ସେଭ୍ କରିଦିଅନ୍ତୁ। ତାପରେ ଯାହାକି ଏଠାରେ ଯାହାକି ଗୋଟେ ମିଳିବ ଆପଣଙ୍କୁ ଭେରିଫିକେସନ୍ କୋଡ଼୍, ସେଇ କୋଡ଼୍ଟିକୁ ମେସେଜରେ ଆସିଥିଲେ ତାହାକୁ ଉପରେ ଦେଇଦିଅନ୍ତୁ ଏବଂ ପେଷ୍ଟ କରିଦିଅନ୍ତୁ। ତାପରେ ଇମେଲରେ ଆସିଥିବା ଭେରିଫିକେସନ୍ କୋଡ଼୍ଟିକୁ ମଧ୍ୟ ଦେଇଦିଅନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଏଠାରେ ଭେରିଫିକେସନ୍ କୋଡ଼୍ଟିକୁ ଏଠାରୁ ମଧ୍ୟ ମୁଁ ନେଇନେଉଛି। ଏହାକୁ ମଧ୍ୟ ଏଠାରୁ ନେଇକି ଏଥିରେ ପେଷ୍ଟ କରିଦିଅନ୍ତୁ। ପେଷ୍ଟ କରିସାରିଲା ପରେ ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏହା ସବମିଟ୍ ହୋଇଯାଇଛି। ତ ସବମିଟ୍ ହେଲା ପରେ ଦେଖନ୍ତୁ, ଏଠାରେ KYC complete କରିବା ପାଇଁ କୁହାଯାଉଛି। ତ KYC complete your KYC ଉପରେ କ୍ଲିକ୍ କରନ୍ତୁ ଏବଂ ଏଠି ଦେଖନ୍ତୁ, ପେଣ୍ଡିଂ ଦେଇଛି ପାନ୍ କାର୍ଡ଼, ତାରି ଉପରେ କ୍ଲିକ୍ କରିକି ପାନ୍ କାର୍ଡ଼ଟିକୁ ଏଠାରୁ ଅପଲୋଡ଼ କରିଦିଅନ୍ତୁ। ତ ଦେଖିପାରୁଥିବେ, ଏଠାରେ ଯାହାକି ପାନ୍ କାର୍ଡ଼ଟିକୁ ଦେବାକୁ ପଡ଼ିବ। ତ ପ୍ରଥମେ ଆପଣ ଯାହାକି ଯାହାର ନାମରେ ପାନ୍ କାର୍ଡ଼ ଅଛି, ତାର ନାମ ଦେଇଦିଅନ୍ତୁ। ତାପରେ ତାଙ୍କର ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିନିଅନ୍ତୁ। ତାପରେ ଯାହାକି ନ୍ୟାସନାଲିଟି ଇଣ୍ଡିଆ ଅଛି, ତାହା ଦେଇଦିଅନ୍ତୁ। ତାପରେ ପାନ୍ କାର୍ଡ଼ ନମ୍ବର ଦେଇକି ଏଠାରେ ପାନ୍ କାର୍ଡ଼ର ଇମେଜଟିକୁ ଦେଇଦିଅନ୍ତୁ। ତ ଏହାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ହ୍ୱାଇଲ୍ ୟୁଜିଂ ଆପ୍, ଏହାରି ଉପରେ ଏଲାଉ କରନ୍ତୁ, ଏଲାଉ କରନ୍ତୁ ଆଣ୍ଡ ଏଠାରୁ ପାନ୍ କାର୍ଡ଼ଟିକୁ ପୁଣି ଥରେ ଚୁଜ୍ କରିଦିଅନ୍ତୁ। ଗ୍ୟାଲେରୀରେ ଥିଲେ, ଫଟୋରେ ଥିଲେ ଫଟୋରୁ ନେଇଯାଆନ୍ତୁ। ଫଟୋ କାଢ଼ିକି ଆପଣ ଅପଲୋଡ଼ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ତଳେ ଯାହାକି ଆଡ୍ରେସ୍ ପ୍ରୁଫ୍ ଦେଖାଯିବ ପୁଣି ଥରେ। ତ ମୁଁ ଏହାକୁ ଫଟାଫଟ ଅପଲୋଡ଼ କରିନେଉଛି। ଦେଖନ୍ତୁ, ଗୋଟେ ପ୍ରୋସେସିଂ ହୋଇଯାଇଛି ପାନ୍ କାର୍ଡ଼। ତାପରେ ଆଡ୍ରେସ୍ ପ୍ରୁଫ୍ ଉପରେ କ୍ଲିକ୍ କରନ୍ତୁ ଆଣ୍ଡ ସିଲେକ୍ଟ ଡକୁମେଣ୍ଟ ଟାଇପ୍ ଉପରେ କ୍ଲିକ୍ କରିକି ଆଧାର କାର୍ଡ଼ଟିକୁ ସିଲେକ୍ଟ କରିନିଅନ୍ତୁ। ଆଧାର କାର୍ଡ଼ଟି ସିଲେକ୍ଟ କଲା ପରେ ଏଠି ଯାହାକି ଆଧାର ନମ୍ବରଟି ଦେଇଦିଅନ୍ତୁ। ତ ଏଠାରେ ମୁଁ ଆଧାର ନମ୍ବରଟି ମଧ୍ୟ ଫଟାଫଟ ଭରି ନେଉଛି ଦେଇଛି ଆଧାରର। ତ ଏଠାରେ ଯାହାକି ଚୁଜ୍ ଫ୍ରମ୍ ଗ୍ୟାଲେରୀ କରନ୍ତୁ। ଯାହାକି ଯେଉଁ ଫଟୋଟି ଆପଣ କାଢ଼ିଥିବେ ବା ଉଠେଇଥିବେ, ତାହାକୁ ଏଠାରୁ ଆପଣ ଅପଲୋଡ଼ କରିଦିଅନ୍ତୁ। ତ ଏଠାରୁ ମୁଁ ଅପଲୋଡ଼ କରିଦେଉଛି। ତାପରେ ଦେଖନ୍ତୁ, back image of Aadhaar card, ତାହାକୁ ମଧ୍ୟ ଏଠାରୁ ବାଛି ନିଅନ୍ତୁ ଏବଂ ଏଠାରୁ ଏହାକୁ ମଧ୍ୟ ଏଠାରୁ ସିଲେକ୍ଟ କରିକି ଦେଇଦିଅନ୍ତୁ। ତ ଏଇଭଳି ଭାବରେ ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଏହା ମଧ୍ୟ ହୋଇଯାଇଛି। ବର୍ତ୍ତମାନ ସେଲ୍ଫି। ତ ଏହିଭଳି ଭାବରେ ଯାହାକି ଆଧାର କାର୍ଡ଼ଟିକୁ ଧରିବାକୁ ପଡ଼ିବ ଏବଂ ସବମିଟ୍ କରିବାକୁ ପଡ଼ିବ। ତ ମୁଁ ସେଲ୍ଫି ନେଇଯାଉଛି। ଆଇକନ୍ ଅଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଆଣ୍ଡ ଦେଖନ୍ତୁ, କ୍ଲିକ୍ କରିକି ଯାହାକି ଆପଣ ଡାଇରେକ୍ଟଲି ଲାଇଭ୍ ସେଲ୍ଫି ମଧ୍ୟ ନେଇପାରିବେ କିମ୍ବା ଚୁଜ୍ ଫ୍ରମ୍ ଗ୍ୟାଲେରୀ କରିପାରିବେ। ତ ଚୁଜ୍ ଫ୍ରମ୍ ଗ୍ୟାଲେରୀ କରନ୍ତୁ, କାହିଁକିନା ଫଟୋ କ୍ଲିୟର ଆସିବା ଦରକାର, ଆପଣଙ୍କର ଯାହାକି ଆଧାର କାର୍ଡ଼ ଜଣା ପଡ଼ିବା ଦରକାର, ଯାହାକି ଆଧାର କାର୍ଡ଼ ଏହିଭଳି ଭାବରେ ଧରିଥିବା ଦରକାର। ତାପରେ ସେଲ୍ଫି ନେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଯାହାକି ସେଲ୍ଫିଟି ଅପଲୋଡ଼ କରିସାରିଲା ପରେ ଏଠାରେ ସେଲ୍ଫି ପ୍ରୋସେସିଂ ନେବ। ତାପରେ ବ୍ୟାକ୍କୁ ଚାଲି ଆସନ୍ତୁ। ବ୍ୟାକ୍କୁ ଚାଲି ଆସିସାରିଲା ପରେ ଦେଖନ୍ତୁ, ସବୁକିଛି ଡକୁମେଣ୍ଟ ବର୍ତ୍ତମାନ ପ୍ରୋସେସିଂ ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ଉପରେ KYC complete ହୋଇଯାଇଛି, କମ୍ପ୍ଲିଟ୍ your KYC ଦେଇଛି, ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ସବୁ ପ୍ରୋସେସିଂ ରହିଅଛି। ତ ଯେଉଁ ପ୍ରୋସେସିଂ ଅଛି, ତାହା 1ରୁ 2 ଘଣ୍ଟା ମଧ୍ୟରେ କମ୍ପ୍ଲିଟ୍ ହୋଇଯିବ।
ତ ଦେଖନ୍ତୁ ଫ୍ରେଣ୍ଡସ୍, 1 ଘଣ୍ଟା ମଧ୍ୟରେ ଆପଣଙ୍କର KYC ହୋଇଯିବ। KYC ହୋଇସାରିଲା ପରେ କ'ଣ କରିବେ? ତ ଦେଖନ୍ତୁ, ଯେଉଁ KYC ଅପସନ୍ଟା ଉପରେ ଆସୁଥିଲା ତାହା ହଟିଯିବ। ହଟି ସାରିଲା ପରେ ଉପରେ ଦେଇଛି ଯାହାକି INR deposit. INR deposit ଉପରେ ପ୍ରଥମେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଯାହାକି UPI deposit ଦେଇଛି, UPI deposit ଉପରେ କ୍ଲିକ୍ କରିଦିଅନ୍ତୁ। UPI deposit ଉପରେ କ୍ଲିକ୍ କଲା ପରେ ଆପଣ ନିଜର ଫୋନ୍ପେ କିମ୍ବା ପେଟିଏମ୍ଟିକୁ ଆପଣ ବାଛି ନିଅନ୍ତୁ। ସୋ ମୁଁ ଏଠାରେ ପେଟିଏମ୍ଟିକୁ ବାଛି ନେଉଛି। ପେଟିଏମ୍ଟିକୁ ବାଛି ସାରିଲା ପରେ ଆପଣ ଯାହାକି ଏଠାରୁ ଡିପୋଜିଟ୍ କରିବାକୁ ପଡ଼ିବ। କେତେ ଟଙ୍କା? 110 ଟଙ୍କା। 100 ଟଙ୍କା କହିଛି, କିନ୍ତୁ 110 ଟଙ୍କା ଆପଣ ଡିପୋଜିଟ୍ କରନ୍ତୁ, ଯାହାଫଳରେ କି 3 ଟଙ୍କା ଡିଡକ୍ଟ ଯେଉଁ ହେବ ସେ ପଇସାଟି ମଧ୍ୟ ଏଠାରୁ ଆପଣଙ୍କର ହୋଇଯିବ। ତ ଦେଖନ୍ତୁ, ପେ କରିଦେଉଛି। ପେ ଉପରେ କ୍ଲିକ୍ କଲା ପରେ ଏଠି ଯାହାକି UPI ID ଦେଇଦିଅନ୍ତୁ। UPI ID ଦେଇସାରିଲା ପରେ ବର୍ତ୍ତମାନ ଯାହାକି ପେ ହୋଇଯାଉଛି ଆଞ୍ଜେଲିକ୍ ଇନଫୋଟେକ୍ ପ୍ରାଇଭେଟ୍ ଲିମିଟେଡ଼୍କୁ। ବର୍ତ୍ତମାନ ଯାହାକି ସକ୍ସେସଫୁଲି ହୋଇଯାଇଛି ପେମେଣ୍ଟଟି। ବର୍ତ୍ତମାନ ପୁଣି ଥରେ ରିଡାଇରେକ୍ଟ ହୋଇଯିବ ଆପଣଙ୍କର ସେହି ସନ୍ କ୍ରିପ୍ଟୋ ଆପ୍ଟିକୁ। ସନ୍ କ୍ରିପ୍ଟୋ ଆପ୍ଟିକୁ ହୋଇସାରିଲା ପରେ ଏଠି ତ ଦେଖନ୍ତୁ ଫ୍ରେଣ୍ଡସ୍, ଡିପୋଜିଟ୍ କଲା ପରେ ବ୍ୟାକ୍କୁ ଚାଲି ଆସନ୍ତୁ। ବ୍ୟାକ୍କୁ ଚାଲି ଆସିସାରିଲା ପରେ ଆପଣ କେମିତି ଜାଣିବେ ଯେ ଆପଣଙ୍କର ପଇସା କେଉଁଠାରେ ଡିପୋଜିଟ୍ ହୋଇକି ରହିଅଛି? ତ ଦେଖନ୍ତୁ, ଏଠାରେ INR withdraw ଉପରେ କ୍ଲିକ୍ କଲା ପରେ ମଧ୍ୟ ଏଠାରୁ ଆପଣଙ୍କୁ ଦେଖାଇ ଦିଆଯିବ। ତ ଦେଖିପାରୁଥିବେ, ଏଠାରେ ଦେଖନ୍ତୁ, ଆଭେଲେବଲ୍ ବାଲାନ୍ସ 107 ଟଙ୍କା ଦେଇଛି, କିନ୍ତୁ ଏହାକୁ ବର୍ତ୍ତମାନ ଆପଣଙ୍କୁ ୱିଥଡ୍ର କରନ୍ତୁ ନାହିଁ, ଏହାକୁ ଡବଲ୍ କରନ୍ତୁ ପଇସା। ଡବଲ୍ କେମିତି କରିବେ ମାନେ ଦେଖନ୍ତୁ, ଏଠାରେ ଯେଉଁ BTC ଅଛି, ତ ଏଠାରେ ହୋମ୍ରେ ମଧ୍ୟ BTC ଅଛି କିମ୍ବା ପୋର୍ଟଫୋଲିଓକୁ ଯାଇକି ମଧ୍ୟ ଆପଣ ଦେଖିପାରିବେ। ତ ଏଠାରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ INR 107 ଟଙ୍କା ରହିଅଛି, ଯାହାକି BTC ଏଠାରେ ଯାହାକି 99 ଟଙ୍କା ଏଠାରେ ରହିଅଛି। ତ ଦେଖିପାରୁଥିବେ, କରେଣ୍ଟ ଭ୍ୟାଲୁ ଏଇଭଳି ଦେଖାଉଛି। ତ ବର୍ତ୍ତମାନ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପୁଣି ଥରେ ଯାହାକି ସନ୍ କ୍ରିପ୍ଟୋ ଆପ୍ଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଯେଉଁ BTC ଅଛି, ସେ BTC ଉପରେ କ୍ଲିକ୍ କରନ୍ତୁ। ବିଟ୍ କଏନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଯାହାକି ବାୟ ଉପରେ କ୍ଲିକ୍ କରିଦିଅନ୍ତୁ। ବାୟ ଉପରେ କ୍ଲିକ୍ କଲା ପରେ ଯେଉଁ 107 ଟଙ୍କା ରହିଅଛି, ଏହାକୁ 100% କରିଦିଅନ୍ତୁ। ଆଣ୍ଡ ଦେଖନ୍ତୁ, ବର୍ତ୍ତମାନ ଯାହାକି ପେ କରିଦିଅନ୍ତୁ। ପେ ଉପରେ କ୍ଲିକ୍ କଲା ପରେ ଯେଉଁ ଏମ୍ପିନ୍ଟି ଦେଇଥିବେ, ସେ ଏମ୍ପିନ୍ଟିକୁ ଏଠାରୁ ଏଣ୍ଟର କରିଦିଅନ୍ତୁ। ଏମ୍ପିନ୍ଟି ଏଣ୍ଟର କଲା ପରେ ବାୟ ଅର୍ଡ଼ର ସକ୍ସେସଫୁଲି ଫିଲ୍ଡ ଯାହାକି ଏହିଭଳି ଦେଖାଉଛି। ତ ଦେଖିପାରୁଥିବେ। ତ ମାର୍କେଟ ବା ଯାହାକି ଗୋ ଟୁ ବ୍ୟାକ୍ କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଯାହାକି 207 ଟଙ୍କା ହୋଇଯାଇଛି। 100 ଟଙ୍କା ଏକ୍ସଟ୍ରା ମିଳିଅଛି କରେଣ୍ଟ ଭ୍ୟାଲୁ ଏଠାରେ ଦେଖିପାରୁଥିବେ, ଆଉ 100 ଟଙ୍କା ଯାହାକି ଇନଭେଷ୍ଟ ଭ୍ୟାଲୁ ଏଠାରେ ଦେଇଅଛି। ତ ବର୍ତ୍ତମାନ କ'ଣ କରିବେ? ଯେଉଁ ବିଟ୍ କଏନ୍ ଥିବ, ସେ ବିଟ୍ କଏନ୍କୁ ପୁଣି ଥରେ ସେଲ୍ କରିବାକୁ ପଡ଼ିବ। ଏଠାରୁ ମଧ୍ୟ କ୍ଲିକ୍ କରିକି ବିକିପାରିବେ କିମ୍ବା ପୁଣି ଥରେ ବ୍ୟାକ୍କୁ ଚାଲି ଆସିବେ। ହୋମ୍କୁ ଆସିସାରିଲା ପରେ ମଧ୍ୟ ଏଠାରେ ଯାହାକି ବିଟ୍ କଏନ୍କୁ ଯାଇକି ଏଠାରୁ ଆପଣ ସେଲ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ସେଲ୍ କରିବାକୁ ହେଲେ ଆପଣଙ୍କୁ ସେଲ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆଣ୍ଡ ଦେଖନ୍ତୁ, ଏଠାରେ ଯାହାକି 100% ଏହାକୁ ମଧ୍ୟ କରିଦେବାର ଅଛି। ତ ଦେଖିପାରୁଥିବେ, ଏଠାରେ ଯାହାକି ଯେଉଁ 7 ଟଙ୍କା ଥିଲା, ସେଥିରୁ 2 ଟଙ୍କା ଡିଡକ୍ଟ ହୋଇକି 205 ଟଙ୍କା ଦେଖାଉଛି। ତ ପେ ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଯାହାକି ଏଠାରୁ ଏହାକୁ ଏମ୍ପିନ୍ ଦେଇକି ଏଠାରୁ ସେଲ୍ କରିଦିଅନ୍ତୁ। ସେଲ୍ କଲା ପରେ ଆପଣଙ୍କର ଯେଉଁ ପଇସାଟି ଯାଇଥିବ, ସେ ପଇସାଟିକୁ ୱିଥଡ୍ର କରିନିଅନ୍ତୁ। ୱିଥଡ୍ର କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ବ୍ୟାକ୍କୁ ଚାଲି ଆସନ୍ତୁ। ବ୍ୟାକ୍କୁ ଚାଲି ଆସିଲା ପରେ INR withdraw ଉପରେ କ୍ଲିକ୍ କରନ୍ତୁ। INR withdraw ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ 203 ଟଙ୍କା ରହିଅଛି, ଦେଖିପାରୁଥିବେ। ତ ସିଲେକ୍ଟ ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ଆଣ୍ଡ ଏଠାରେ ବ୍ୟାଙ୍କ ଆକାଉଣ୍ଟଟି ବର୍ତ୍ତମାନ ପର୍ଯ୍ୟନ୍ତ ଆଡ଼୍ ହୋଇନାହିଁ। ସେ ବ୍ୟାଙ୍କ ଆକାଉଣ୍ଟଟି ଆଡ଼୍ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ବ୍ୟାକ୍କୁ ଯିବେ ଆଣ୍ଡ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ଆଣ୍ଡ ତଳେ ଦେଖନ୍ତୁ, ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ବ୍ୟାଙ୍କିଂ ପେମେଣ୍ଟ ଅପସନ୍ ଦେଇଛି। ତ ଏଠାରେ ଯାହାକି UPI ID କିମ୍ବା ଯାହାକି ବ୍ୟାଙ୍କିଂ UPI ଆପଣ ଏଠାରେ ଆଡ଼୍ କରିପାରିବେ। ଆଡ଼୍ VPI ଉପରେ କ୍ଲିକ୍ କରିକି ଏଠାରେ ଆପଣ ଯାହାକି ଆଡ଼୍ କରିପାରିବେ ଆପଣଙ୍କର UPI IDଟିକୁ। UPIଟାକୁ ଟିକେ କିଛି ସମୟ ପାଇଁ ହୋଲ୍ଡରେ ନେଉଛି, ସେଥିପାଇଁ ଏଠାରେ ବ୍ୟାଙ୍କ ଆକାଉଣ୍ଟଟି ମଧ୍ୟ ଏଠାରେ ଆପଣମାନେ ଦେଇପାରିବେ। ଆଡ଼୍ ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରିକି ପେଟିଏମ୍ ଦେଇପାରିବେ। Account holder name, account number ପ୍ରଥମେ 91 ଲଗାନ୍ତୁ ଏବଂ ଆପଣଙ୍କର ମୋବାଇଲ ନମ୍ବର ଯେଉଁ ପେଟିଏମ୍ ଅଛି, ସେ ନମ୍ବରଟି ଦେଇଦିଅନ୍ତୁ। Paytm Payment Bank, IFSC code PYTM0123456, verify, account type saving, submit. ବର୍ତ୍ତମାନ ଯାହାକି ସେଭିଂ ଆକାଉଣ୍ଟଟି ବର୍ତ୍ତମାନ ଯାହାକି ହୋଲ୍ଡରେ ରହିଅଛି, ତ ଦେଖିପାରୁଥିବେ। ଆଉ UPI IDଟି ମଧ୍ୟ ହୋଲ୍ଡରେ ରହିଅଛି। ବର୍ତ୍ତମାନ ଯେଉଁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କଟା ଅଛି, ପ୍ରୋଗ୍ରେସରେ ରହିଅଛି। ତ ବର୍ତ୍ତମାନ ବ୍ୟାଙ୍କଟି ଆଡ଼୍ ହେବାର କିଛି ସମୟ ଲାଗିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାଙ୍କ ଆକାଉଣ୍ଟଟି ଆଡ଼୍ କରିସାରିଲା ପରେ 15ରୁ 20 ମିନିଟ୍ ମଧ୍ୟରେ ବ୍ୟାଙ୍କ ଆକାଉଣ୍ଟଟି ମଧ୍ୟ ଆଡ଼୍ ହୋଇଯିବ। ଆଡ଼୍ ହୋଇସାରିଲା ପରେ ପୁଣି ଥରେ INR withdraw ଉପରେ କ୍ଲିକ୍ କରିବାକୁ ପଡ଼ିବ। INR withdraw ଉପରେ କ୍ଲିକ୍ କରନ୍ତୁ ଆଣ୍ଡ ସିଲେକ୍ଟ ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରିକି ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଆଡ଼୍ କରିଛନ୍ତି ତାହା ଦେଇଦିଅନ୍ତୁ। ତାପରେ ଯାହାକି ଏଠାରେ ଯେତେ ଟଙ୍କା ଆପଣଙ୍କର ଅଛି, ସେ ପଇସାଟିକୁ ଏଠାରୁ ଆଡ଼୍ କରିଦିଅନ୍ତୁ ବା ଲେଖିଦିଅନ୍ତୁ। ଲେଖି ସାରିଲା ପରେ ଯାହାକି ଏଠାରେ ପ୍ରୋସିଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ଏଥିପାଇଁ ଯାହାକି 4 ଟଙ୍କା ଚାର୍ଜେସ୍ କଟିବ। ଆଉ ଯେଉଁ ଏମ୍ପିନ୍ଟି ଦେଇଥିଲେ, ତାହାରି ଉପରେ କ୍ଲିକ୍ କରନ୍ତୁ।
କ୍ଲିକ୍ କଲା ପରେ withdraw request register, it will be process in 2 business day, ଯାହାକି 2 ଦିନ ମଧ୍ୟରେ ପଇସାଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟିକି ଆସିଯିବ କହୁଛି। ତ ଦେଖିପାରୁଥିବେ, ଏଠାରେ ୱିଥଡ୍ର ଲେଖା ହୋଇଛି ଆଣ୍ଡ ଏଠାରେ ରେଡ୍ କଲର୍ର ଦେଖାଯାଉଛି। ତ ବର୍ତ୍ତମାନ ଯାହାକି ଏହା ୱିଥଡ୍ର ମଧ୍ୟ ହୋଇଯିବ। ତ ଦେଖନ୍ତୁ, ୱିଥଡ୍ର ହେବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠାରେ refer and earn Rs 50 bitcoin ଦେଇଛି। ତ ଏଠାରେ ଦେଖିପାରୁଥିବେ, ତ ତାହା ତ 50 ବିଟ୍ କଏନ୍ ମିଳିବ, କିନ୍ତୁ ଏଠାରେ ଆପଣଙ୍କୁ 100 ଟଙ୍କା କେମିତି ମିଳିବ? ତ ଦେଖନ୍ତୁ, ଆପଣଙ୍କର ମୋବାଇଲର ଯେଉଁ ଅଛି, ମଝିରେ ଗୋଟେ ବକ୍ସ ଚିହ୍ନ ଅଛି। ଗିଫ୍ଟ ଚିହ୍ନ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଯେଉଁ 50 ଟଙ୍କା ମିଳିଛି। ତ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କଲା ପରେ 100 ଟଙ୍କା ମଧ୍ୟ ମିଳିପାରିବ। Your friend will get instantly 100 Rs bitcoin when complete his KYC. You will get 100 Rs bitcoin when your friend complete first buy or sell. ତାପରେ ଆପଣଙ୍କୁ ଯାହାକି 50 ଟଙ୍କା ମିଳିବ, 100 ଟଙ୍କା ମିଳିବ କୁହାଯାଉଛି ଏବଂ ଆପଣଙ୍କ ସାଙ୍ଗକୁ 100 ଟଙ୍କା ମିଳିବ କୁହାଯାଉଛି। ତ ମୁଁ ଏଠାରେ ସେୟାର ଉପରେ କ୍ଲିକ୍ କରୁଛି। ସେୟାର ଉପରେ କ୍ଲିକ୍ କଲା ପରେ ଏମିତି ଆପଣ ଯାହାକି ନିଜର ହ୍ୱାଟ୍ସଆପ୍, ଫେସବୁକ୍ କିମ୍ବା ଟେଲିଗ୍ରାମରେ ଆପଣ ତାହାକୁ ସେୟାର କରିବେ ଏବଂ ନିଜର ସାଙ୍ଗସାଥିକୁ କହିଦେବେ, କିମ୍ବା ଆପଣଙ୍କ ଘରେ ଯଦି 5 6 ଜଣ ଅଛନ୍ତି, ତାଙ୍କର ଯାହାକି ଗୋଟିଏ ମୋବାଇଲରେ ମଧ୍ୟ ଏହିଭଳି କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ତ ମୁଁ ସେୟାର କରିଦେଇଛି। ଆପଣ ମଧ୍ୟ ଏହିଭଳି ଭାବରେ ସେୟାର କରିପାରିବେ।